ସିଭିୟର ହେବ ନିବାର, କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବଙ୍ଗୋପସାଗରରେ ଝଡ଼ ନିବାର ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 600 କିଲୋମିଟର ଓ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 630 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଏବଂ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା ତାମିଲନାଡୁ ପୁଡୁଚେରୀ ଉପକୂଳରେ କରାଇକାଲ ଏବଂ ମମଲ୍ଲାପୁରମ ମଧ୍ୟରେ 25 ତାରିଖ ମଧ୍ୟାହ୍ନ କିମ୍ବା ଅପରାହ୍ନ ସୁଦ୍ଧା ଅତିକ୍ରମ କରିପାରେ। ଓଡ଼ିଶାରେ ଝଡ଼ର ବିପଦ କିନ୍ତୁ ନାହିଁ। ହେଲେ 25, 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 25ରେ କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନଭେମ୍ବର 26 ଲାଗି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ରହିଛି। ସେହିପରି ଆରବ ସାଗର ଝଡ଼ ଗତି କେପ୍ ହାଫୁନ୍ ନିକଟ ସୋମାଲିଆ ଉପକୂଳରେ ଲ୍ୟାଣ୍ଡଫଲ୍ କରିସାରିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଏହା ରୂପ ନେଇସାରିଥିଲା, ଯେଉଁ ଶକ୍ତିଶାଳୀ ଝଡ଼ ଗତି ସମ୍ପର୍କରେ ଆମେ କହୁଛୁ। ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗତି ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଗତ 6 ଘଣ୍ଟା ହେବ 9 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି ଏବଂ ଭାରତ ମହାସାଗର ଚେନ୍ନାଇ, ପୁଡୁଚେରୀ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇଆଇଟିର ଆସୋସିଏଟ୍ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ এই ପ୍ରସଙ୍ଗଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଦେଖୁଛୁ ଯେ ବାତ୍ୟା ଶବ୍ଦଟି ଆସିଲେ ଏବଂ ବାତ୍ୟା କଥା ଯେତେବେଳେ ବି ଆସିଥାଏ, ସେତେବେଳେ ଆମେ ଅନେକ ସମୟରେ ଦେଖିଥାଉ ବାତ୍ୟା ନିଜର ଗତିପଥ ବି ପରିବର୍ତ୍ତିତ କରିଥାଏ। କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ସୂଚନା ରହିଛି ସ୍ପଷ୍ଟ ଭାବରେ ଯେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ଭଲ ସୂଚନା। କିନ୍ତୁ ତା ସତ୍ତ୍ୱେ ଯେଉଁ 25, 26 ତାରିଖରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆଲର୍ଟ ବି ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଇଏ ଦୁଇଟି ଦିଗ ପ୍ରତି ନିଶ୍ଚୟ ଗୁରୁତ୍ୱ ଦେବାକୁ ହେବ। ଏବଂ ଏଇଠି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ ନିବାର କଥା କୁହାଯାଉଛି, ନିବାରର ସିଭିୟରିଟି କିଭଳି ଭାବରେ ରହିବ?
ଆଜ୍ଞା, ଆପଣ ସମରାଇଜ କରିଦେଇଛନ୍ତି। ମୁଁ ତା ଦେହରେ କିଛିଟା ଆଡିସନ କରିବାକୁ ଚାହୁଁଛି ଯେ ଓଡ଼ିଶାର ବର୍ତ୍ତମାନ ଚାନ୍ସେସ୍ ନାହିଁ, ସାଇକ୍ଲୋନ ତାମିଲନାଡୁ ହିଁ ଯିବ। ଓଡ଼ିଶା ଆଡକୁ ଆସିପାରିଥାନ୍ତା, କିନ୍ତୁ ଆମର ବର୍ତ୍ତମାନ ଆରବିଆନ ସିରେ ଏଇ ଗତି ସାଇକ୍ଲୋନ ଗଲା ପରେ ଗୋଟେ ସେଠି ରିଜ୍ ଫର୍ମେସନ ହେଇଯାଇଛି। ସେ ରିଜ୍ ଫର୍ମେସନ ହେଇଯିବା ଫଳରେ ସିଏ ଆଉ ନର୍ଥ ଆଡକୁ ସାଇକ୍ଲୋନ ଯାଇପାରିବ। ନର୍ଥ ଆଡକୁ ଆସିଥିଲେ ଆନ୍ଧ୍ର କି ଓଡ଼ିଶା ଆଡେ ଆସିଥାନ୍ତା। ବର୍ତ୍ତମାନ ସେ ନର୍ଥ ନର୍ଥ ୱେଷ୍ଟ ଦେଇକି ମୁଭ୍ କରିବ ତାମିଲନାଡୁ କୋଷ୍ଟକୁ। ତେଣୁ ଆମେ ଫର୍ଚୁନେଟ ଅଛୁ। ତାମିଲନାଡୁ କୋଷ୍ଟରେ ସେ ଯେତେବେଳେ 25 ତାରିଖକୁ ପାଖାପାଖି ଯିବ, ତା ଦେହରେ ଗୋଟେ ସେ ଶ୍ରୀଲଙ୍କାର ଯୋଉ ଟପ୍ ଏରିଆ ଅଛି, ଶ୍ରୀଲଙ୍କା ଟୋପୋଗ୍ରାଫିକୁ ଟଚ୍ କରିକି ଯିବ। ସେଇ ଜାଗାରେ କଣ୍ଡିସନ୍ସ ଆର୍ ଭେରି ଫେଭରେବଲ। ଆପଣ ଆମର ଯୋଉ ଯୋଉ କଣ୍ଡିସନ, ଯେମିତି ସି ସରଫେସ ଟେମ୍ପରେଚର ୱାର୍ମ ରହିବା ଦରକାର, ସିଅର ଲୋ ରହିବା ଦରକାର, ଆଉ ହିଟ୍ କାପାସିଟି ଅଫ ୱାଟର, ଏସବୁ କଣ୍ଡ୍ୟୁସିଭ ଅଛି। ତେଣୁ ଏକ୍ସପେକ୍ଟ କରାଯାଉଛି ଯେ ଲ୍ୟାଣ୍ଡଫଲ ଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅବିକା ଆଇଏମଡି ଦେଇଛି ଲେଟେଷ୍ଟ ରିପୋର୍ଟରେ, ଏଇଟା ଆଉ ଗୋଟେ ଷ୍ଟେଜ ଉପରକୁ ଯାଇପାରେ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ବି ପରିଣତ ହବା ସମ୍ଭାବନାକୁ ଏଡାଇ ଦିଆଯାଇ ପାରିବ ନାହିଁ।
ମାନେ ଯେମିତି ଆପଣ କହିଲେ ଯେ ଗତି ଯୋଗୁଁ ଗତି ଟାଣି ନେଲା ନିବାରକୁ, ଅର୍ଥାତ୍ ପଶ୍ଚିମ ଆଡ଼କୁ ଏହା ଅଗ୍ରସର ହେଉଛି, ଯେଉଁଥିପାଇଁ ଉତ୍ତର ଆଡ଼କୁ ଆସିବ ନାହିଁ ବା ଆସିବାର ସମ୍ଭାବନା କମ୍ ରହିଛି। ତେଣୁ ସେଇଠି ଯେଉଁ କଥାଟି ଆପଣ କହୁଥିଲେ, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗତି ଯୋଗୁଁ ୟାର ସିଭିୟରିଟି ମଧ୍ୟ ବଢ଼ୁଛି କି? ଯେଉଁ ରିଜ୍ କଥା ଆପଣ କହିଲେ, ରିଜ୍ଟି ସୃଷ୍ଟି ହେବା ଫଳରେ ଗତି ଯୋଗୁଁ ୟାର ମଧ୍ୟ ଯେଉଁ ନିବାର ରହିଛି ତାର ସିଭିୟରିଟି ବଢ଼ୁଛି କି?
ଦିଟା ଜିନିଷ ଆମେ ସାଇକ୍ଲୋନରେ ଯୋଉ ସୋସିଆଲ ରେଲିଭେଣ୍ଟ ଦିଟା ପାରାମିଟର, ଗୋଟେ ହେଲା ତାର ଇଣ୍ଟେନ୍ସିଟି କେତେ ଷ୍ଟ୍ରଙ୍ଗ ହବ, ଆଉ ଗୋଟେ ଟ୍ରାକ୍ କୁଆଡେ ଯିବ। ଏଇ ଯୋଉ ମୁଁ ଯୋଉ କଥାଟା ରିଜ୍ ର ଇନଫର୍ମେସନ ଟା ଦେଲି ଆପଣଙ୍କୁ ଯେ ଆରବିଆନ ସି ଉପରେ ବର୍ତ୍ତମାନ ଗୋଟେ ସେଣ୍ଟ୍ରାଲ ଆରବିଆନ ସି ରେ ଗୋଟେ ରିଜ୍ ବନିଛି, ଗତି ଗଲା ପରେ ପରେ ସେଇଟା ତାର ଟ୍ରାକ୍ କୁ ଇନଫ୍ଲୁଏନ୍ସ କରିଛି, ଯୋଉଟା କି ସେ ନର୍ଥ ବଦଳରେ ବର୍ତ୍ତମାନ ସେ ନର୍ଥ ନର୍ଥ ୱେଷ୍ଟ ଆଡକୁ ଯାଉଛି, ତାମିଲନାଡୁ ଆଡକୁ ଯାଉଛି। କିନ୍ତୁ ତାର ଯୋଉ ଶକ୍ତି, ଯୋଉ ଇଣ୍ଟେନ୍ସିଟି ଉପରେ ଆମେ ଯଦି ଫୋକସ କରିବା, ସେଇଟା ରିଜ୍ ଡିସାଇଡ କରୁନି, ସେଇଟା ଲୋକାଲ ପାରାମିଟର ଯୋଉଟା ମୁଁ କହିଲି, ଯେମିତି ଆପଣଙ୍କର ଓସେନ ଟେମ୍ପରେଚର ହଉ କି ଏମଜେଓ, ଆମର ଗୋଟେ large scale oscillation wave condition ବହୁତ ଫେଭରେବଲ ଅଛି ବର୍ତ୍ତମାନ, ଆଉ ସେଇଥିପାଇଁ କି ସେଇଟା ବେଶୀ ଆଗ୍ରାଭେଟ କରିଯିବାର ଚାନ୍ସେସ୍ ଅଛି ଜଷ୍ଟ ବିଫୋର ଲ୍ୟାଣ୍ଡଫଲ।
ୟାର ପ୍ରଭାବ ଓଡ଼ିଶାରେ ଶୀତ ଉପରେ ପଡ଼ିବ କି?
ଓଡ଼ିଶା ଉପରେ ଯାହା ସାଉଥ ଓଡ଼ିଶା ଉପରେ କିଛିଟା ଡିଷ୍ଟ୍ରିକ୍ଟ, ଯେମିତି କୋରାପୁଟ, ରାୟଗଡ଼ା, ସେଇ ସବୁ ଏରିଆରେ ବର୍ଷା ଟିକେ ମାଇଲ୍ଡ ହବାର ଚାନ୍ସେସ୍ ଅଛି।
ନାଇଁ, ମୁଁ ପଚାରୁଥିଲି ଓଡ଼ିଶାର ଶୀତ ଉପରେ ପଡ଼ିବ କି, ଶୀତ ଦିନ ଯେହେତୁ ଆସୁଛି?
ଆଜ୍ଞା, ଓଡ଼ିଶାର ଶୀତ ଉପରେ ଆମେ ଜେନେରାଲି ଶୀତର ଯୋଉ ବର୍ତ୍ତମାନ ଯୋଉ ଚାଲିଛି, ଟିକେ ଟିକେ ଟେମ୍ପରେଚର କମିଛି, ସେଇଟା ଆମର ଡିପେଣ୍ଡ କରୁଛି ଯେ ଆମର ଯୋଉ ଜେଟ୍, ଯୋଉ ଆମର ପୋଲାର ଜେଟ୍ ଯୋଉଟା ଟିକେ ଲୋ ଲେଭେଲରେ ଲାଟିଚ୍ୟୁଡରେ ବର୍ତ୍ତମାନ ଯାଉଛି, ବମ୍ବେ ଭୁବନେଶ୍ୱର ହେଇକି ଯାଉଛି, ତା ପାଇଁ ଶୀତ ବର୍ତ୍ତମାନ ନେକ୍ସଟ ଗୋଟେ ଦି ଦିନରେ ଟେମ୍ପରେଚର ଟିକେ ଖସିବାର ଚାନ୍ସେସ୍ ଅଛି। ହଁ, ଆପଣ ଗୋଟେ ଜିନିଷ କହିପାରିବେ ଯେ ଯେହେତୁ ମଏଶ୍ଚର ପମ୍ପ ଇନ୍ କରିବ ଯେ ଲ୍ୟାଣ୍ଡ ଆଡକୁ, ତେଣୁ ଶୀତର ପ୍ରଭାବ ଟିକେ କମ ହେଇଯିବାର ଚାନ୍ସେସ୍ ଅଛି।
ତେଣୁ ନିଶ୍ଚୟ ଅପେକ୍ଷା କରିବା ଯେ ଯେଉଁଭଳି ଭାବରେ ଯେଉଁ ସୂଚନାଟି ଆପଣ ଦେଉଛନ୍ତି ଯେ ନିଭାର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହୋଇପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ଆମେ ଦେଖୁଛେ ଯେ ତାର ସିଭିୟରିଟି ମଧ୍ୟ ବଢ଼ିବା ନେଇ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି, ଯାହା ମଧ୍ୟ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା ରହି କହୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା ରହିଥିବାରୁ।